ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଲୋପାମୁଦ୍ରା ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଗୋଟେ ଭଲ ରେସିପି ଶିଖେଇବି। ଆଉ ଆମେ ତ ଆଜି ବନେଇକି ଖାଇବୁ, ଆପଣମାନେ ତ ଖାଇପାରିବେନି, କିନ୍ତୁ ଆମେ ଯାହା ବନେଇବୁ ସବୁ କହିବି, ଆପଣମାନେ ଦେଖିକି ଆରାମସେ ଘରେ ବନେଇକି ଖାଇପାରିବେ। ଏଇ ରେସିପି ବନେଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଗୋଟେ କଥା କହିବାର ଥିଲା। ଆପଣମାନେ ତ ଭିଡ଼ିଓଟିକୁ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ସେଇଟା ତ କଲେ ଆମେମାନେ ଆଗକୁ ଯିବା ନା। ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କ'ଣ?
ଆଚ୍ଛା ଲୋପାମୁଦ୍ରା, ତୁମେ ସେତେବେଳେ କହିକି ଆସିଲ କି କ'ଣ ନୂଆ ରେସିପି ଗୋଟେ କରିବ ବୋଲି। ତ ଏଠି ଆସି କ'ଣ ଚିନି ଫିନି ପକେଇଲଣି କଢ଼େଇରେ ଖଡ଼ିକା ଧରିକି? ଆକ୍ଚୁଆଲି ଟିକେ ଖୋଲିକି କହିବ କି କ'ଣ ଏସବୁ ଆଜିକାର ଯେଉଁ ଡିଶ୍ଟା ତୁମେ ବନଉଛ, କ'ଣ ଏଇଟା?
ଏଇଟା ହେଉଛି, ଏବେ ତ ହବ, ମୁଁ ବନେଇବି ନଡ଼ିଆ ପୋଡ଼। କିଏ ମୁଁ ଚିନିରେ ବନଉଛି, ଆଉ ଆପଣମାନେ ଚାହିଁଲେ ବି ଗୁଡ଼ ଦେଇକି ବନେଇ ପାରିବେ। ଗୋଟେ ପୋର ବନଉଛି, ନଡ଼ିଆ ପୋର।
ଆଚ୍ଛା, ବର୍ତ୍ତମାନ କ'ଣ, ବର୍ତ୍ତମାନ ଚିନି ପକାଇଲେ?
ଏବେ ଟିକେ ପାଣି ଦେଇଦେବ, କାହିଁକିନା ଚିନିଟା ଲାଗିଯିବ ନା ତଳେ। ଏବେ ଟିକେ ପାଣି ଦେଇଦେବ। ପାଣି ଦେଇଦେଇକି ଚିନି ପକେଇକି ଟିକେ ଏମିତି ଏମିତି ଗୋଳେଇବ। ହଁ, ତ ଚିନିଟା ମେଲ୍ଟ ହେଇଗଲା ପରେ, ଟିକେ ଅଠା ଅଂଶ ଆସିଗଲା ପରେ ଆମେ ନଡ଼ିଆଟାକୁ ପକେଇଦେବା।
ଆଚ୍ଛା, ସେ ଡିଶ୍ଟା ନାଁ କ'ଣ ଟିକେ କହିବ କି ଭିଉର୍ସ ମାନଙ୍କୁ?
ଡିଶଟା ନା ଦେଖିଲେ ଜାଣିପାରିବନି ନା।
ଆଚ୍ଛା, ନ କହିଲେ କେମିତି କ'ଣ ଜାଣିବେ ପ୍ରଥମରୁ କ'ଣ ବନଉଛନ୍ତି ବୋଲି? ସିକ୍ରେଟ୍ ନା କ'ଣ?
ନା, ସିକ୍ରେଟ୍ ନୁହଁ। ପିଠା ତ ବନଉଛି, ହେଲେ କ'ଣ ପିଠା ବନଉଛି ଆଗକୁ ଆଗକୁ ଦେଖିଲେ ଜାଣିବେ।
ଆଚ୍ଛା, ତାହେଲେ ବର୍ତ୍ତମାନ ଚିନି ପଡ଼ିଲା, ୟା ପରେ ପ୍ରୋସେସ୍ କ'ଣ? ନଡ଼ିଆ ପଡ଼ିବ। ତ ନଡ଼ିଆ ତ ସେତେବେଳେ କରୁଥିଲେ, କାଟିକି ରଖିଛନ୍ତି ଏଇଠି। ଆଚ୍ଛା, ଠିକ୍ ଅଛି, ଆମେ ପରେ ଦେଖିବା କ'ଣ ବନଉଛନ୍ତି ସିଏ ତାପରେ।
ଆମର ଚିନି ମେଲ୍ଟ ହେଇଯାଇଛି, ଆଉ ଏବେ ଆମେ ନଡ଼ିଆ ଯେଉଁ କୋରିକି ରଖିଥିଲି ସେଟାକୁ ପକେଇବା। ନଡ଼ିଆ କୋରାଟାକୁ ପକେଇଦେଲେ। ପକେଇ ସାରିକି ମୁଁ କିଛି ଅଳେଇଚକୁ ଗୁଣ୍ଡ କରିକି ରଖିଛି। ହେଲା। ହଁ, ମୁଁ କିଛି ଅଳେଇଚ ଏଠି ଗୁଣ୍ଡ କରିକି ରଖିଛି, ଆଉ ତାକୁ ତା ଦେହରେ ପକେଇଦେବି। ହଁ, ଅଳେଇଚଟା ପକେଇଲେ ପୋରର ଟେଷ୍ଟ ଭଲ ଆସେ। ପିଠା ଦେଇ ସାରିଲା ପରେ ପିଠାଟା ଭଲ ବାସେ।
ଆଚ୍ଛା, ଆଜି ଚିତଉ ଅମାବାସ୍ୟା। ଆଜି ଚିତଉ ଅମାବାସ୍ୟାରେ ଯେଉଁ ପିଠା କରୁଛ ତମେ, ଆର କିଛି ତମର ଆଗରୁ କିଛି କାହାବତ ଅଛି କି ତମର ସେପଟେ, କ'ଣ ପାଇଁ ଚିତଉ ପିଠା କରନ୍ତି ଚିତଉ ଅମାବାସ୍ୟାରେ? କିଛି ତମର ସେମିତି କିଛି ଅଭିଭୂତି ଅଛି କିଛି?
ଚିତଉ ଅମାବାସ୍ୟା ଆକ୍ଚୁଆଲି ଆମ ସେପଟରେ କୁହନ୍ତି କି ଗେଣ୍ଡା କଟା ଅମାବାସ୍ୟା। ଚିତଉ ଅମାବାସ୍ୟା।
କୋଉ କଟା?
ଗେଣ୍ଡା କଟା ଅମାବାସ୍ୟା।
ଗେଣ୍ଡା କଟା ଅମାବାସ୍ୟା।
ଆମେ ଯାହା ଛୋଟବେଳେ ଜାଣିଛୁ କି କୁହନ୍ତି ଗେଣ୍ଡା କଟା ଅମାବାସ୍ୟା, କାହିଁକି ନା ଆମର ପିଠା ଯୋଉ ଘରେ ପିଠା ହୁଏ, ଗେଣ୍ଡାକୁ ଖାଇବାକୁ ଦିଆଯାଏ।
ଆଚ୍ଛା, ଡାକି ଘରକୁ ଡାକି ଗେଣ୍ଡାକୁ ଖିଆଯାଏ?
ନା, ଘରକୁ ଡାକିନେ ସନ୍ଧ୍ୟାବେଳେ ପିଠା ହବ। ପିଠା ହେଇସାରିଲା ପରେ ଆଉ ମୁଁ ପିଠା ନେଇକି, ମୁଁ, ମୋ ବୋଉ, ଆମେ ସମସ୍ତେ ପିଠା ନେଇକି ଯିମୁ ନଈକି। ଆମର ଗୋଟେ ନାଳ ଅଛି, ସେଇଠି ନେଇକି ଗେଣ୍ଡାକୁ ଡାକିକି ପିଠା ଦେମୁ।
ମାନେ ଗେଣ୍ଡା ଆସିବ, ରାସ୍ତା ବାହାରକୁ ଆସିବ, ତାକୁ ଡାକି
ବାହାରକୁ ଆସେନି, ସେ ପାଣି ଭିତରୁ ଗେଣ୍ଡା ଆଉ ପିଠା ଖା, ବର୍ଷ ସାରା ଆମ ଘର ଲୋକ କାହାକୁ କାହା ଗୋଡ଼ କାଟି
मस्त जोक मारा रे या हस रे हलकट हस।
ଆଚ୍ଛା, ଏମିତି କହିଲେ ଗେଣ୍ଡାକୁ କାଟିବନି, ବୁଝାଇ ଗେଣ୍ଡା ସବୁ। ଆଚ୍ଛା, ଏଇଠି ତ କେହି ଗେଣ୍ଡା ଫେଣ୍ଡା ନାହାନ୍ତି, କାହାକୁ ଦେବ ଖାଇବାକୁ?
ଆରେ, ଗେଣ୍ଡା ଫେଣ୍ଡା ନାହାନ୍ତି। ମୁଁ ଜାଣିନଥିଲି ଆଜି ଗେଣ୍ଡା କଟା ଅମାବାସ୍ୟା ବୋଲି, ମାନେ ଚିତଉ ଅମାବାସ୍ୟା ବୋଲି। ମୁଁ ଘରକୁ ଆଜି ଫୋନ୍ କରିଥିଲି, ମୋ ବୋଉ କହିଲା କି ଆଜି ଚିତଉ ଅମାବାସ୍ୟା, ଗେଣ୍ଡା କଟା ଅମାବାସ୍ୟା, ଆଉ ପିଠା ପିଠି କରୁଛୁ ନା? ମୁଁ କହିଲି ନା, ମୁଁ ତ ଜାଣିନି। ସେଇଠୁ ସଡନ୍ ଗୋଟେ ଭାବିଲି ପିଠା କରିଦେବି, ଗେଣ୍ଡା ତ ନାହିଁ ଏଠି ଖାଇବା ପାଇଁ, ଆମେ ଗୋଟେ
ଆସିଲେ ଆମ ଗେଣ୍ଡା ଖାଇବେ ଆଉ। ଆଚ୍ଛା।
ଆସିଲେ ଆମ ଗେଣ୍ଡା ଖାଇବେ। କଢ଼େଇରେ ପାଣି ପଡ଼ିଲା। ମୁଁ ଏଇ ଛୋଟ ଗିନାରେ 3 ଗିନା ପାଣି ଦେଇଛି।
ନେଇକିନା ପାଣି ଦେଇଛି, ମୁଁ ସେଇ ଅନୁସାରେ ସୁଜି ଦେମି। ଏମିତି ତ ପାଣି ଦେଲେ ସୁଜିଟା ଟାଣି ନିଏ, ଟିକେ ଅଧିକା ପାଣି ଦେଇକି ବେଶୀ ସମୟ ଖଳିଟା କଲେ ସୁଜିଟା ଭଲସେ ସିଝେ, ପିଠାଟା ଭଲ ଲାଗେ। ଆମର ପାଣିଟା ପୁରା ଭଲସେ ଫୁଟିଲେ ଆଉ ଆମେ ସୁଜି ପକେଇବା, ଟିକେ ଲୁଣ ପକେଇବା।
ଲୁଣ କ'ଣ ପାଇଁ ପଡ଼ିବ ଦେହରେ?
ଲୁଣ ନ ପକେଇଲେ ଅଲଣା ଲାଗିବନି, ଖଳିଟା ଅଲଣା ହେବ। ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ଆମ ପାଣି ଫୁଟିକି ରେଡ଼ି। ଏବେ ଆମେ ସୁଜିଟାକୁ ପକେଇଦେବା। ପକେଇ ଦେଇକି ଆମେ ତାକୁ ଟିକେ ଘାଣ୍ଟିବା, କାହିଁକିନା ଖଳିଟା ଆମର ଭଲସେ ଯେମିତି ତଳ ଲାଗିବନି ହବ ଭଲସେ। ଯେମିତି ପାଣି ଦେଖାହେଉଛି, ସୁଜିଟା ଫୁଲିଗଲେ, ସୁଜିଟା ପାଣିରେ ପଡ଼ିଲେ ଫୁଲିବ ନା, ଫୁଲିଗଲେ ଠିକ୍ଠାକ୍ ହେଇଯିବ। ମୁଁ ଦେଖେଇବି ଆପଣମାନଙ୍କୁ। ଫାଇନାଲ ହେଲା, ଆମର ପିଠା ହେଇକି ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି, କେତେ ସୁନ୍ଦର ପିଠା ହେଇଛି। ଆଉ ଆମେ ଯାଉଛୁ ପିଠା ଖାଇମୁ। ମୁଁ ପିଠା ଖାଇମି, ଆପଣମାନେ ଯାଆନ୍ତୁ ଘରେ ବନେଇକି ଆପଣ ଖାଇବେ, ଯେମିତି ମୁଁ ବନେଇଲି ଦେଖିକି ବନେଇକି ଖାଇବେ। ଯଦି ଆପଣ ଜାଣିଥିବେ ଅଲଗା ଉପାୟରେ ଏମିତି ପିଠା ବନେଇ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ।
ଷ୍ଟାର୍ଟ।
ମୁଁ ଏବେ ପିଠା ଖାଇଲି, ଆପଣମାନେ ଯାଆନ୍ତୁ ଖାଇକି ଶୋଇପଡ଼ିବେ। ଯାଆନ୍ତୁ, ଆରେ ଯାଆନ୍ତୁ, ଯାଇନାହାନ୍ତି ନା, ଯାଆନ୍ତୁ, ମୁଁ ଖାଇଦେଉଛି ପିଠା। ଆଉ ଚ୍ୟାନେଲକୁ ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Bye, good night.